ଆସନ୍ତା ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6ରୁ 6.5% ହେବ। ଆଜି ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ପୂର୍ବାନୁମାନ କରାଯାଇଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଫଳରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅର୍ଥନୈତିକ ଅଭିବୃଦ୍ଧି ହାର 4.8%କୁ ଖସି ଆସିଥିଲା। ତେବେ ଦ୍ୱିତୀୟ ତ୍ରୈମାସରେ ଶିଳ୍ପ ଓ କୃଷିଠାରୁ ଆରମ୍ଭ କରି ବୈଦେଶିକ ବାଣିଜ୍ୟ ଓ ଏଫ୍ଡିଆଇ ଅଧିକାଂଶ କ୍ଷେତ୍ରରେ ସୁଧାର ଆସିଥିବା ପରିଲକ୍ଷିତ ହୋଇଛି। ଫଳରେ ଏବର୍ଷ ଅର୍ଥନୈତିକ ଅଭିବୃଦ୍ଧି 5% ହେବ ବୋଲି ଆକଳନ କରାଯାଇଛି। ଦ୍ୱିତୀୟ ତ୍ରୈମାସରେ ଚଳନ୍ତି ଖାତା ନିଅଣ୍ଟ ପରିମାଣ ଜିଡିପିର 1.5%କୁ ଖସି ଆସିଛି, ଯାହାକି ପ୍ରଥମ ତ୍ରୈମାସରେ 2.1% ଥିଲା। ସେପରି ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ କ୍ଷେତ୍ରରେ ଆଖିଦୃଶିଆ ସୁଧାର ଆସିଛି। ପ୍ରଥମ ତ୍ରୈମାସ ଅପେକ୍ଷା ଦ୍ୱିତୀୟ ତ୍ରୈମାସରେ ଆମଦାନୀର ପରିମାଣ ହ୍ରାସ ପାଇଛି। ତେବେ ମୁଦ୍ରାସ୍ଫୀତି ଚିନ୍ତାଜନକ ସ୍ଥିତିରେ ରହିଛି। ପ୍ରଥମ ତ୍ରୈମାସରେ ଏହା 3.3% ଥିବାବେଳେ ଦ୍ୱିତୀୟ ତ୍ରୈମାସରେ 7.35%କୁ ବୃଦ୍ଧି ପାଇଛି। ତେବେ ଏହା ସାମୟିକ ଓ ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିଛି। ବର୍ଷ ଶେଷ ବେଳକୁ ଏହା ନିୟନ୍ତ୍ରଣକୁ ଆସିଯିବ ବୋଲି ଆଶା ପ୍ରକାଶ କରାଯାଇଛି। ଅଭିବୃଦ୍ଧି ଚକ୍ରର ମନ୍ଥରତା ହେତୁ ଜିଡିପି ହ୍ରାସ ପାଇଥିବା ରିପୋର୍ଟରେ କୁହାଯାଇଛି। ଆର୍ଥିକ କ୍ଷେତ୍ରରେ ମାନ୍ଦାବସ୍ଥାକୁ ଏଥିପାଇଁ ଦାୟୀ କରାଯାଇଛି। ଖାସ୍ କରି ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥାରେ ଅସ୍ଥିରତା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସରକାର ନେଇଥିବା ଆର୍ଥିକ ସଂସ୍କାର ପଦକ୍ଷେପ ଫଳରେ ଆଗକୁ ସ୍ଥିତି ସୁଧୁରିବା ଆଶା କରାଯାଉଛି। ଗତ ଡିସେମ୍ବର ସୁଦ୍ଧା ଜିଏସ୍ଟି ସଂଗ୍ରହରେ ସୁଧାର ଆସିଛି ଏବଂ ଏହା 1 ଲକ୍ଷ କୋଟି ସୀମା ଅତିକ୍ରମ କରିଛି। ଭାରତର ବାଲାନ୍ସ ଅଫ୍ ପେମେଣ୍ଟ ସ୍ଥିତି ଆହୁରି ମଜବୁତ ହୋଇଛି। ଦେଶର ବୈଦେଶିକ ମୁଦ୍ରା ପାଣ୍ଠି 412.9 ବିଲିୟନ ଆମେରିକୀୟ ଡଲାରକୁ ବୃଦ୍ଧି ପାଇଛି। କୃଷି ସହିତ ଶ୍ରମଭିତ୍ତିକ ଶିଳ୍ପ ଅଭିବୃଦ୍ଧି ଉପରେ ସରକାରଙ୍କର ଫୋକସ୍ ରହିବ। ଖାସ୍ କରି ମେକ୍ ଇନ୍ ଇଣ୍ଡିଆ ଓ ଆସେମ୍ବଲ ଇନ୍ ଇଣ୍ଡିଆର ମିଶ୍ରଣ କରାଇ ରପ୍ତାନୀ କ୍ଷେତ୍ରକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରହିଛି। 2025 ସୁଦ୍ଧା ଶ୍ରମଭିତ୍ତିକ ରପ୍ତାନୀର ପରିମାଣ 3.5% ଓ 2030 ସୁଦ୍ଧା ଏହାକୁ 6% କରିବାକୁ ଲକ୍ଷ୍ୟ ରହିଛି। ସେହିଭଳି 2030 ମସିହା ସୁଦ୍ଧା 8 କୋଟି ନିଯୁକ୍ତି ସୃଷ୍ଟି କରିବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଭାରତ ବିଶ୍ୱରେ 63ତମ ସ୍ଥାନରେ ରହିଛି। ଏହା ସତ୍ତ୍ୱେ ବ୍ୟବସାୟ ଆରମ୍ଭ, ସମ୍ପତ୍ତି ପଞ୍ଜୀକରଣ, ଟିକସ ଦେୟ ଓ ରାଜିନାମା କାର୍ଯ୍ୟକାରୀ କ୍ଷେତ୍ରରେ ଭାରତର ପ୍ରଦର୍ଶନ ଏବେ ବି ସନ୍ତୋଷଜନକ ନୁହେଁ। ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା କେ ସୁବ୍ରମଣ୍ୟମଙ୍କ ଦ୍ୱାରା ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରୁଥିବା ବେଳେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଆସନ୍ତାକାଲି 11ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଲୋକସଭାରେ ଉପସ୍ଥାପିତ ହୋଇଛି।
A copy in Hindi and English of the Economic Survey 2019-20, Volume 1 and Volume 2. And the other is related to a statement on the immediate legislation by promulgation of an ordinance on the IBC.
ତେବେ ଆସନ୍ତାକାଲି ଉପସ୍ଥାପନ ହେବ ବଜେଟ୍। ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଲୋକସଭାରେ ଉପସ୍ଥାପିତ ହୋଇଛି। ଏନେଇ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ରାଜୀବ ସାହୁ। ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ସାହୁ, ଯେହେତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଉପସ୍ଥାପନ କରାଯାଇଛି ଆସନ୍ତାକାଲି ବଜେଟ୍ ପୂର୍ବରୁ, ଆପଣଙ୍କୁ କ'ଣ ଲାଗୁଛି? ଯାହା କୁହାଯାଇଛି, ନିର୍ମଳା ସୀତାରମଣ ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, କହିଛନ୍ତି କି ଦେଶର ଅଭିବୃଦ୍ଧି ହାର 6ରୁ 6.5% ହେବ ଆର୍ଥିକ ବର୍ଷରେ, ଆପଣଙ୍କୁ କ'ଣ ଲାଗୁଛି ତ ସାହୁ?
ଇକୋନୋମିକ ସର୍ଭେ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ସେଇ ଲାଇନରେ ଆସିଛି। ଯୋଉ ମାନ୍ଦାବସ୍ଥା ଲଗାତାର ଚାଲି ଆସିଛି, ତାକୁ ଇକୋନୋମିକ ସର୍ଭେ ସ୍ଥାନ ପାଇଛି ଏବଂ ରେକଗ୍ନାଇଜ କରାଯାଇଛି ଯେ ବିଜନେସ ଠିକ ଠାକ ନାହିଁ ବୋଲି। ଏବଂ ଯୋଉ ଫିସ୍କାଲ ଡେଫିସିଟ ରୁ ଆରମ୍ଭ କରି ଇନଫ୍ଲେସନ କନସର୍ନ, ଇନଫ୍ଲେସନ ଗୋଟେ ଡିଫିକଲ୍ଟ ଲେଭେଲରେ ପହଞ୍ଚି ସାରିଛି।
ଚିନ୍ତାଜନକ ସ୍ଥିତିରେ, ବିଲକୁଲ।
ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଛି। ତେଣୁ ଆମକୁ ଯେତିକି ପ୍ରୋବ୍ଲେମ ଥିଲା, ଇକୋନୋମିକ ସର୍ଭେରେ ଆହୁରି ମଧ୍ୟ କିଛି ନୂଆ ଜିନିଷ ଆଡ କରାହେଇଛି। ଏବଂ ଆମର ଯୋଉ ତା ଛଡା ଯୋଉ ପ୍ରୋବ୍ଲେମ ଥିଲା ଯେ ଆମର ଅନଏମ୍ପ୍ଲୟମେଣ୍ଟ, ଆମର ଜିଡିପି ଗ୍ରୋଥ ଅତି କମ ଲେଭେଲକୁ ପଳେଇ ଆସିଛି। ବର୍ତ୍ତମାନ ସମୟରେ ଆମକୁ ଯୋଉ କୁହାହେଇଛି, ଇକୋନୋମିକ ସର୍ଭେରେ ଫୋରକାଷ୍ଟ କରାହେଇଛି ଯେ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରିକୁ ଫୋକସ ଦିଆଯିବ। ଇଣ୍ଡଷ୍ଟ୍ରିକୁ ଯାହା ବି କିଛି ଅବରୋଧ କରୁଛି, ତାକୁ ଠିକ ଭାବରେ ଆମେ ବାହାର କରିବାର ଅଛି। ଆମର ଯେମିତିଆ ଆମର ରୋଡ ମ୍ୟାପ ଏବଂ ରୋଡ କ୍ଲାରିଟି, ରୋଡ ସ୍ମୁଥନେସ୍ ନିଶ୍ଚୟ ଆସିବାର ଅଛି। ତେଣୁ ଆମକୁ ବିଜନେସକୁ ପ୍ରାଧାନ୍ୟ ଦେବାର ଅଛି, ବିଜନେସକୁ ଅଗ୍ରାଧିକାର ଦେବାର ଅଛି।
ଏବଂ ଏପର୍ଯ୍ୟନ୍ତ ବି 63 ନମ୍ବରରେ ଇଜ୍ ଅଫ୍ ଡୁଇଂ ବିଜନେସରେ ରହିବା ଡେଫିନେଟଲି ଆମ ପାଇଁ ଆଉ ଏକ ଚିନ୍ତାଜନକ ବିଷୟ। ତେଣୁ ଆମେ ବର୍ତ୍ତମାନ ଦେଖିବାର ଅଛି ଯେ କିଭଳି ଭାବରେ ବିଜନେସକୁ ପ୍ରାଧାନ୍ୟ ଦେଇ ଆମର ଗ୍ରୋଥ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେଟ କରିପାରିବା। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ସରପ୍ଲସ୍ ବାହାରିବା କଥା, ସୋସିଆଲ ସେକ୍ଟର ସ୍ପେଣ୍ଡିଂ ଯୋଉଟା କି ରୁରାଲ ଇଣ୍ଡିଆକୁ ଯିବା କଥା, ତାକୁ ମଧ୍ୟ ଠିକ ଭାବରେ ପହଞ୍ଚେଇବା।
ସେ ତ ସାହୁ, ବ୍ୟାପକ ଆର୍ଥିକ ସଂସ୍କାର ସତ୍ତ୍ୱେ, ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଯାହା ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ମଧ୍ୟ ଦେଖିଲେ, ବ୍ୟାପକ ଆର୍ଥିକ ସଂସ୍କାର ସତ୍ତ୍ୱେ ସେମିତି ଦେଖିଲେ ମୁଦ୍ରାସ୍ଫୀତି ଚିନ୍ତାଜନକ ସ୍ଥିତିରେ, ଜିଡିପି ହ୍ରାସ ଗୋଟେ ଆହୁରି ଗୋଟେ ଚିନ୍ତାଜନକ କଥା ଏବଂ ଅନ୍ୟପଟେ ଦେଖିବା ଅଣ ବ୍ୟାଙ୍କିଂ ସେକ୍ଟରରେ ଯେଉଁ ଅସ୍ଥିରତା, ତାର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଛି କି, ଯାହାର ପ୍ରତିଫଳନ ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦେଖିଲେ ବା ଯାହା ଉପସ୍ଥାପନ କରାଯାଇଛି ସେଥିରେ ପ୍ରକାଶ ପାଇଛି? ସାହୁ, ଶୁଣିପାରୁଛନ୍ତି ମୋ କଥା?
ହଁ, ଆପଣ ଯୋଉ ଯୋଉ ପଏଣ୍ଟ କହିଲେ ଯେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟର କୁହନ୍ତୁ, credit flow to the industry and business, ଆପଣଙ୍କର ଯୋଉ ନନ୍ ପରଫର୍ମିଂ ଆସେଟ୍ ସାଇଜ ଏତେ ଅଧିକା ହେଇଛି ଏବଂ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ଯୋଉ କୋଡ ଅଛି, ସେଟା ତାକୁ ଆଡ୍ରେସ କରିପାରୁଛୁ ନା ନାହିଁ, ଏଇ ସବୁ ଜିନିଷ ନିଶ୍ଚୟ ଗୋଟେ ମ୍ୟାଟର ଅଫ କନସର୍ନ ହିସାବରେ ଆସିଛି। ମତେ ଲାଗୁନି କୌଣସି ବା ନା କୌଣସି ସେକ୍ଟରରେ ଆମେ ସେଭଳି କମ୍ଫର୍ଟେବଲ ସ୍ଥିତିରେ ଅଛୁ। ଯଦିଓ ଆମ ପାଇଁ ଗୋଟେ ଏକ୍ସକ୍ୟୁଜ ଅଛି ଯେ ଇଣ୍ଟରନ୍ୟାସନାଲ ଟ୍ରେଡ ଏବଂ ଯୋଉ ଗ୍ଲୋବାଲ ଟର୍ମୋଇଲ, ସେଇଟା ଗୋଟେ, ସେ ଆମେରିକା ଇରାନ କୁହନ୍ତୁ, ଆମେରିକା ଚାଇନା କୁହନ୍ତୁ, ଭାରତ ପାକିସ୍ତାନ କୁହନ୍ତୁ, ବ୍ରେକ୍ସିଟ କୁହନ୍ତୁ, ଏସବୁ ଜିନିଷ ଆମ ପାଇଁ ଗୋଟେ ଆଡଭର୍ସ ସ୍ଥିତିରେ ଅଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ଯଦି ବିଜନେସକୁ କମ୍ଫର୍ଟ ଲେଭେଲକୁ ନ ଆଣିବା, ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରାଧାନ୍ୟ ନ ଦେବା, ଯଦି ନୂଆ ବିଜନେସକୁ ଆମେ ଲେବର ଇଣ୍ଟେନ୍ସିଭ ସେକ୍ଟରକୁ ଯଦି ଆଗକୁ ନ ଆଣିବା, ମ୍ୟାନୁଫ୍ୟାକ୍ଚରିଂ ବୁଷ୍ଟ ନ ଦେବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ, ଲୋକଙ୍କ ହାତରେ ଯେଉଁ ପଇସା ରହିବ ତାକୁ ଯଦି ଆମେ ଅଧିକା ସରପ୍ଲସ୍ ତାଙ୍କ ହାତରେ ରହି ସେମାନେ କିଭଳି ଖର୍ଚ୍ଚ କରିବେ ଏବଂ ଖର୍ଚ୍ଚ ଦ୍ୱାରା ଯୋଉ ଡିମାଣ୍ଡ ବଢିବ ଏବଂ ରୁରାଲ ଇକୋନୋମିକୁ କିଭଳି ଭାବରେ ଆମେ ଆଗକୁ ଆଣିପାରିବା, ସେମାନେ ମଧ୍ୟ ଖର୍ଚ୍ଚ ଅଧିକା କରିବେ। କାରଣ ରୁରାଲ ଇକୋନୋମିରେ ଆପଣ ଦେଖିବେ ଗୋଟେ କେବଳ ମିଡିଲ କ୍ଲାସ ନୁହେଁ, ରୁରାଲ ଇକୋନୋମିରେ ମଧ୍ୟ ସ୍ଲଗିଶନେସ୍ ଆସିଛି। ତାଙ୍କର ଖର୍ଚ୍ଚ କରିବାର କ୍ଷମତା ଏବଂ ତାଙ୍କର ଖର୍ଚ୍ଚ କରିବାର ଷ୍ଟ୍ରେନ୍ଥଟା କମିଯାଇଛି। ତେଣୁ ଯଦି ଦେଖିବେ, ଏକାଧାରରେ ଫାଇନାନ୍ସ ମିନିଷ୍ଟର ସବୁ ଜିନିଷକୁ କିଭଳି ଭାବରେ ଆଡ୍ରେସ କରିପାରିବେ, ସେଇଟା ଡେଫିନେଟଲି ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ
ଶେଷରେ ଜାଣିପାରିବେ, ଆସନ୍ତାକାଲି ଯେହେତୁ ବଜେଟ୍ ଉପସ୍ଥାପନ ହେବ ଏବଂ ଆଜିର ଏ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା କହୁଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ରିଲାକ୍ସେସନ୍ ମିଳିପାରେ, କ'ଣ ମହଙ୍ଗା ହେଇପାରେ ଏବଂ ଖାସ କରି ଫିନାନ୍ସିଆଲ ସେକ୍ଟରରେ ଯେଉଁ ମଧ୍ୟବିତ୍ତ ପରିବାର ରହିଛନ୍ତି ସେମାନଙ୍କୁ କେତେ ରିଲାକ୍ସେସନ୍ ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ତ ନିଶ୍ଚୟ ତା ଫେଭରରେ ଅଛି ଯେ ମିଡିଲ କ୍ଲାସ ସେକ୍ଟରକୁ, because ସେମାନେ ଇକୋନୋମିର ଗୋଟେ ପ୍ରମୁଖ ଅଙ୍ଗ। ତାଙ୍କୁ ନିଶ୍ଚୟ କିଛିଟା ବେନିଫିଟ ଦେବାର ଅଛି ଏବଂ ବେନିଫିଟଟା ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଅର୍ଥନୀତିକୁ ସାହାଯ୍ୟ କରିବ। କାରଣ ତାଙ୍କୁ ଆପଣ ଯେତିକି ପଇସାର ଛୁଟ ଦେବେ ଡାଇରେକ୍ଟ ଟ୍ୟାକ୍ସରେ, ସେମାନେ ଇନଡାଇରେକ୍ଟ ଟ୍ୟାକ୍ସରେ ସେତିକି କଣ୍ଟ୍ରିବ୍ୟୁଟ କରିବେ। ସେମାନଙ୍କୁ ଖର୍ଚ୍ଚ କରିବାର କ୍ଷମତା ଦେଲେ ସେମାନେ ଯୋଉଟା ଖର୍ଚ୍ଚ କରିବେ ସେଟା ଜିଏସଟି ଆକାରରେ ପୁଣି ସରକାରଙ୍କ ପାଖକୁ ଆସିବ। ତେଣୁ ଏବଂ ଦ୍ୱିତୀୟ କଥା ହଉଛି, ମଧ୍ୟବିତ୍ତକୁ ଏପର୍ଯ୍ୟନ୍ତ କୋଣ ସରକାର ମାନେ ଟିକେ ନେଗ୍ଲେକ୍ଟ କରିବାର ନଜିର ରହିଛି। କାରଣ ସେମାନେ ସେତେଟା ଭୋଟରେ ସାହାଯ୍ୟ ନ କରିବା ଯୋଗୁଁ ମିଡିଲ କ୍ଲାସକୁ ଟିକେ ଇଗ୍ନୋର ମଧ୍ୟ କରାଯାଉଛି। ତେଣୁ ଅର୍ଥନୀତି ପାଇଁ ମିଡିଲ କ୍ଲାସର ସହାୟତା ନିହାତି ଦରକାର। ମିଡିଲ କ୍ଲାସକୁ କନଫିଡେନ୍ସକୁ ନବା ଏବଂ ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ସେକ୍ଟରକୁ ଯାହା ଯାହା ସେଥିପାଇଁ ଔଷଧ ଦରକାର, ସେ ରିଏଲ ଇଷ୍ଟେଟ ସେକ୍ଟର ହଉ, ଏନବିଏଫସି ହଉ, ବ୍ୟାଙ୍କିଂ ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, even agriculture and agro processing।
ବିଲକୁଲ, ସବୁ ସେକ୍ଟରକୁ ପ୍ରାଧାନ୍ୟ ଦେବାର ମାନେ କଥା ଉଠୁଛି। ଦେଖିବାର କଥା ଆସନ୍ତାକାଲି ବଜେଟରେ କ'ଣ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଆ ପୂର୍ବରୁ ଆଜି ଉପସ୍ଥାପନ କରାଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ଯାହାକୁ ନେଇ ଆମ ସାଥିରେ ଆଲୋଚନା କରିଥିଲେ ଫିନାନ୍ସିଆଲ ଏକ୍ସପର୍ଟ ରାଜୀବ ସାହୁ। ବହୁତ ବହୁତ ଧନ୍ୟବାଦ ସୀତା ସାହୁ।